ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର 26ତମ ଡେରେ କର୍ମ ମୁଭି ତା'ର ବକ୍ସ ଅଫିସ୍ କଲେକ୍ସନ୍ କେତେ କରିଛି। ଦେଖନ୍ତୁ, କର୍ମ ମୁଭିର ପୁରା ହାଇ ଡିମାଣ୍ଡ ରହିଲାଣି। ଦେଖନ୍ତୁ, ଡିଏନ୍ଏ ରେଙ୍ଗାଲିଆ ମଲ୍ରେ ପୁଣି ଗୋଟେ ଶୋ ଆରମ୍ଭ ହେଇଛି। ସିଙ୍ଗମ ଆଉ ଭୁଲଭୁଲିଆ 3 ଯେଉଁଟା ଆମର ପଡ଼ିଛି ଦୁଇଟା ଫିଲ୍ମ, ସେ ଫିଲ୍ମ ଦୁଇଟାର ଷ୍ଟୋରି ଏତେ ବାଗ ନାହିଁ। ମୋତେ ଲାଗୁଛି ବହୁତ କମ୍ ଶୀଘ୍ର ଇଏ ଶୋ ଗୁଡ଼ାକ କମିବ ଆଉ କର୍ମ ମୁଭି ପୁଣି ବଢ଼ିବ ବୋଲି ଆମର ଆଶା ରହିଛି। ତାହେଲେ ଚାଲନ୍ତୁ ଦେଖିବା 26ତମ ଡେରେ କେତେ ଟଙ୍କା କଲେକ୍ସନ୍। ଦେଖନ୍ତୁ, ଆପଣମାନଙ୍କର ଭୁବନେଶ୍ୱରରେ ଛଅଟା ଶୋରୁ ଆପଣମାନଙ୍କର 1,36,000ରୁ ଅଧିକ ଟଙ୍କା କଲେକ୍ସନ୍ ହେଇଛି କାଲି। ଠିକ୍ ସେଇଭଳି ଆପଣମାନଙ୍କର କଟକରେ 52,000ରୁ ଅଧିକ ଟଙ୍କା କଲେକ୍ସନ୍ ହେଇଛି ଆଉ ରେଷ୍ଟ ଅଫ୍ ଓଡ଼ିଶାରେ 45,000। ଏମିତି ମିଶିକିରି ଆପଣମାନଙ୍କର 2,34,000ରୁ 40,000 ଭିତରେ ଆପଣମାନଙ୍କର ବକ୍ସ ଅଫିସ୍ କଲେକ୍ସନ୍ ହେଇଛି। ଆଉ ଯେଉଁଟାକି ବହୁତ ଭଲ କଲେକ୍ସନ୍ ମୁଁ କହିବି, କାହିଁକିନା ବହୁତ ଆଡ଼େ ଶୋ ସଂଖ୍ୟା କମିଛି, ଗୋଟେ ଗୋଟେ ଶୋରେ ଚାଲିଛି ବର୍ତ୍ତମାନ ପାଇଁ। ଅନେକ ଜାଗାରେ ମଧ୍ୟ ଉଠିଗଲାଣି କର୍ମ ମୁଭି, କାହିଁକିନା ଯେଉଁ ହଠାତ୍ ଦୁଇଟା ବିଗ୍ ବଜେଟ୍ର ମୁଭି ଆସିଲା, ବଲିଉଡ଼ ମୁଭି ଆସିଲା, ସେଥିପାଇଁ ବକ୍ସ ଅଫିସ୍ କଲେକ୍ସନ୍ ଟିକେ କମିଯାଇଛି। କିନ୍ତୁ ଯାହା ବି କଲେକ୍ସନ୍ ହେଇଛି, ବହୁତ ଭଲ କଲେକ୍ସନ୍ ହେଇଛି। ଆଉ ଆଶା କରାଯାଉଛି କି ଏ ଯେଉଁ କଲେକ୍ସନ୍ ଅଛି, ମେ ବି ଆଗକୁ ଏଇଟା ବଢ଼ିପାରେ। ଆଉ ଆମର ଭୁବନେଶ୍ୱର ପରେ ଏହା 4 ସପ୍ତାହ ତ ଗଲାଣି ପଳେଇ, ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି, ଗୋଟେ ମାସ କଣ୍ଟିନ୍ୟୁ ହେଇଯିବ ଅଲରେଡ଼ି ଆମର। ତାପରେ ଆମକୁ ଦେଖିବା ପାଇଁ ବାକି ରହିଲା କି ଏଇଟା କେତେ ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର ଉପରେ ରହୁଛି। ଦେଖନ୍ତୁ, କର୍ମ ମୁଭି ଆପଣ ଜାଣିଥିବେ, ରାତି 3ଟାରୁ ଲୋକମାନଙ୍କର ଯେଉଁଭଳି ଭିଡ଼ ଲାଗିଥିଲା ବୃନ୍ଦାବନ ଟକିଜ୍ରେ, ବୃନ୍ଦାବନ ଟକିଜ୍ରେ ଚାଲିଛି, କଣ୍ଟିନ୍ୟୁ ଚାଲିଛି ଏଇଟା। ଠିକ୍ ସେ ସାରା ଓଡ଼ିଶାରେ ମାନେ ଓଡ଼ିଆ ମୁଭି ଦେଖିବା ପାଇଁ ପ୍ରବଳ ଭିଡ଼ ଆମେ ଦେଖିଥିଲେ। ସେଇ ଭିଡ଼ ପୁଣି 2025 ମସିହାରେ ରାବଣରେ ଆମେ ଦେଖିବା। ଆଉ ଦେଖାଯାଉ, କର୍ମ ମୁଭି ଗୋଟେ ସପ୍ତାହ ଆଉ ଅଧିକ ମଧ୍ୟ ଚାଲିବ ଭୁବନେଶ୍ୱର ପରେ। କଲେକ୍ସନ୍ ମଧ୍ୟ କଣ୍ଟିନ୍ୟୁ ଚାଲିଛି। ଏମିତି ଆଜି ବି ସେଭଳିଆ 2 ଲକ୍ଷରୁ ଏବଭ ଟଙ୍କା କଲେକ୍ସନ୍ ହେବ ସାରା ଓଡ଼ିଶାରେ। ଦେଖାଯାଉ ଆଗକୁ ଏମିତି କଲେକ୍ସନ୍ ବଢ଼ୁଛି କି କମୁଛି। କିନ୍ତୁ କଲେକ୍ସନ୍ଟା ଭଲ ହେଇଥାନ୍ତା, ବାତ୍ୟା ପାଇଁ ଟିକେ ପ୍ରଭାବିତ ହେଲା, ତା ସହିତ ଇଏ ବଡ଼ ବଡ଼ ମୁଭି ଆସିଲା, ନହେଲେ ଏହା 10 କୋଟି ଆରାମସେ କମେଇଥାନ୍ତା। ଏବେ ବି ସୁଦ୍ଧା 8 କୋଟି ପାଖାପାଖି ହେଇଗଲାଣି। ଆଉ କିଛି ଦିନ ଏମିତି ଶୋ ଚାଲିଲା, 8 କୋଟି କ୍ରସ୍ କରିବ। ଆଶା କରୁଛି କି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।